ଜୁନାଗଡ଼ ଗଣଦୁଷ୍କର୍ମ ଭିଡ଼ିଓ ଭାଇରାଲ ଘଟଣାରେ ଗିରଫ ହେଲା ବସ୍ ଡ୍ରାଇଭର। ପୀଡ଼ିତାଙ୍କ ବୟାନ ଆଧାରରେ ଲଳିନ୍ଦ୍ର ଶବରକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଆରପିସିର ଧାରା 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ବିଜେଡି ନେତାଙ୍କ ଡ୍ରାଇଭରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲେ ପୀଡ଼ିତା। ଜୁନାଗଡ଼ ଗଣଦୁଷ୍କର୍ମ ଭିଡ଼ିଓ ଭାଇରାଲ ମାମଲାରେ ମୁହଁ ଖୋଲି ପୀଡ଼ିତା କହିଥିଲେ, ପୋଲିସର ରାଜସାକ୍ଷୀ ପାଲଟିଥିବା ଡ୍ରାଇଭର ଲଳିନ୍ଦ୍ର ଶବର ହିଁ ଏଭଳି ଜଘନ୍ୟ କାଣ୍ଡର ମୁଖ୍ୟ ଖଳନାୟକ। ଡ୍ରାଇଭରଙ୍କୁ କାହିଁକି ପୋଲିସ ଛାଡ଼ିଦେଲା ବୋଲି ପୀଡ଼ିତା ପ୍ରଶ୍ନ କରିବା ସହ ତାଙ୍କୁ ଛାଡ଼ିଦେଲେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଶେଷରେ ପୋଲିସ ମଧ୍ୟ ଆଜି ଏ ଦୁଷ୍କର୍ମ ଖଳନାୟକ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଅଛନ୍ତି। ସୁଶାନ୍ତ, ଗୋଟିଏ ଘଟଣା ଆମେ ଦେଖିଥିଲୁ ଗତକାଲି, ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରେସ୍ ମିଟ୍ କରିଥିଲା ଏବଂ ପୀଡ଼ିତା ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ବୟାନ ରଖିଥିଲେ, କାହିଁକି ସେ ଡ୍ରାଇଭର ଯିଏ ମୁଖ୍ୟ ଖଳନାୟକ ଥିଲେ ତାଙ୍କୁ କାହିଁକି ଛଡ଼ାଗଲା, କାହିଁକି ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି? କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଲିସ ଉପରେ ଚାପ ପଡ଼ିଲା, ସେତେବେଳେ ବାଧ୍ୟ ହୋଇ ଏହି ଡ୍ରାଇଭରକୁ ଗିରଫ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ, କିନ୍ତୁ କଥା ଆସୁଛି ଜୁନାଗଡ଼ ଗଣଦୁଷ୍କର୍ମ ଘଟଣା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭିଡ଼ିଓକୁ ଭାଇରାଲ କରିବା ଏବଂ 7 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ଗଣମାଧ୍ୟମରେ ଯେତେବେଳେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା, ସେତେବେଳେ ମଧ୍ୟ ପୋଲିସ ଉପରେ ଚାପ ପଡ଼ିଥିଲା। କିନ୍ତୁ ଘଟଣା ଏଇଥିରେ ଅଟକି ଯାଇନଥିଲା, ଘଟଣାର ନୂଆ ମୋଡ଼ ନେଇଥିଲା ଯେତେବେଳେ ପୀଡ଼ିତା ଜଣକ ଗଣମାଧ୍ୟମକୁ ସାମ୍ନାକୁ ଆସିଥିଲେ ଏବଂ ବୟାନ ରଖିଥିଲେ, କାହିଁକି ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଯିଏ ଖଳନାୟକ ଥିଲେ ଲଳିନ୍ଦ୍ର ଶବରକୁ କାହିଁକି ଛଡ଼ାଗଲା, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରେସମିଟ୍ କରିଥିଲା ଏବଂ ଏହାରି ଉପରେ ପୋଲିସର ଚାପ ପଡ଼ିବା ଫଳରେ ଆଜି ଏ ଦୁଷ୍କର୍ମ ଖଳନାୟକ ଡ୍ରାଇଭରକୁ ମଧ୍ୟ ପୋଲିସ ଆଜି ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ପୁଣି ଥରେ ସୁଶାନ୍ତଙ୍କ ପାଖକୁ ଫେରିବା। ସୁଶାନ୍ତ, ଜାଣିବା ପାଇଁ ଚାହିଁବି, କାହିଁକି ପୋଲିସ ପ୍ରଥମେ ତାଙ୍କୁ ଛାଡ଼ିଥିଲା ଏବଂ ଏବେ କାହିଁକି ଗିରଫ କଲା? ପ୍ରକୃତରେ ପୋଲିସ ଉପରେ ଚାପ ପଡ଼ିଥିଲା କି?
ହଁ, ଯଦି ଆମେ ଦେଖିବା, ପୁରା ଘଟଣା ସବୁକୁ ଦେଖିବା, ତାହେଲେ ପୋଲିସ ପ୍ରଥମେ ରାଜସାକ୍ଷୀ ରଖିଥିଲା ଯୋଉ ଡ୍ରାଇଭର ଲଳିନ୍ଦ୍ର ଶବରକୁ ଏବଂ ସେଇ ପ୍ରଥମ ପର୍ଯ୍ୟାୟରେ 9 ଜଣଙ୍କୁ ଗିରଫ କରିଥିଲା, ସେ ଭିତରେ ଜଣେ ନାବାଳକ ଥିଲେ। କିନ୍ତୁ ଆମେ ଯେତେବେଳେ ଘଟଣା ପରେ ପରେ, ଏହି ଗିରଫ ପରେ ପରେ ଯେତେବେଳେ ଯୁବତୀର ବୟାନ ଆସିଲା ପୁଣି ଥରେ ଯେ ଡ୍ରାଇଭର ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ସେ ପ୍ରଥମେ ଗଣଧର୍ଷଣ କରିଥିଲା, ତାପରେ ପୋଲିସ ଉପରେ ଚାପ ପଡିଥିଲା ଏବଂ ପୋଲିସ ମଧ୍ୟ ଟିକେ ହଡ଼ବଡ଼େଇ ଯାଇଥିଲା ଯୋଉ ଯୁବତୀଙ୍କର ବୟାନ ଆସିବା ପରେ ଏବଂ ବାଧ୍ୟ ହୋଇ ପୋଲିସ ପୁଣି ଥରେ ଯୁବତୀର 161 ଧାରାକୁ ବୟାନ ରେକର୍ଡ କଲା। ଆଜି ସକାଳୁ ଏଡିସନାଲ ଏସପି ଏବଂ ମହିଳା ପୋଲିସର ଉପସ୍ଥିତିରେ ସେ ରେକର୍ଡ ପରେ ଡ୍ରାଇଭରକୁ ଗିରଫ କରିଥିଲା ଏବଂ ଆଜି ଜୁନାଗଡ଼ ଜେଏମଏଫସି କୋର୍ଟରେ ଡ୍ରାଇଭରକୁ ପ୍ରଡ୍ୟୁସ କରିଥିଲା। କିନ୍ତୁ ଯେହେତୁ 164 ପୂର୍ବରୁ ବି ହେଇଥିଲା, ତେଣୁ 164 ଜରୁରୀ, ଡ୍ରାଇଭର ଗିରଫ ହେବା ପାଇଁ 164 ଜରୁରୀ। ସେଥିପାଇଁ ବର୍ତ୍ତମାନ 164 ଧାରାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ଚାଲିଛି ଏବଂ ମୋଟାମୋଟି କହିବାକୁ ଗଲେ ଡ୍ରାଇଭର ଯୋଉ ଥିଲା, ଯୋଉ ଖଳନାୟକ କଥା, ସେଟା ଯେତେବେଳେ ଲୁଚିଗଲା, ତାପରେ ଯୁବତୀର ବୟାନ ଆସିଲା ଏବଂ ବାଧ୍ୟ ହେଲା ପୋଲିସ ଗିରଫ କରିବା ପାଇଁ ଡ୍ରାଇଭରକୁ।
ନିଶ୍ଚିତ ଭାବରେ ସୁଶାନ୍ତ, ଏହାରି ଭିତରେ ପୁଲିସର ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, କିନ୍ତୁ ଯେତେବେଳେ ପୀଡ଼ିତାଙ୍କର ବୟାନକୁ ମଧ୍ୟ ପୁଣି ଥରେ ରେକର୍ଡ କରାଗଲା ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଉପରେ ଚାପ ପଡ଼ିଲା ଏବଂ ଶେଷରେ ଖଳନାୟକ ଗିରଫ ହୋଇଛନ୍ତି ଦୁଷ୍କର୍ମ କରିଥିବା ଡ୍ରାଇଭର। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ତମାମ ଆଲୋଚନା ପାଇଁ।